Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଥମ୍ବନେଲ୍ରୁ ଆପଣମାନେ ଯାହା ବି ଦେଖୁଛନ୍ତି ଯେଉଁ ପଏଣ୍ଟ, ସେ ବିଷୟରେ ଆଜି ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସହିତ ଆଲୋଚନା କରିବି। ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ନିଶ୍ଚିତ ରୂପେ। ତ ନିଶ୍ଚିତ ରୂପେ ଚାଲନ୍ତୁ ଆମେ ଦେଖିନେବା ଫାଷ୍ଟ, ଜେଟି ଷ୍ଟ୍ରାଇକ୍ର ପ୍ରଭାବରେ ବର୍ତ୍ତମାନ 60,000 ପୋଷ୍ଟ ଆସୁଛି କି ନାହିଁ ଏବଂ ଫ୍ରେଶ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କେବେ ସୁଦ୍ଧା ଆସୁଛି, ପୁଣି ଫ୍ରେଶ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି କି ନାହିଁ, କଣ୍ଟ୍ରାକ୍ଟ ଟିଚର ଯେଉଁ ରହିଛି ରେଜଲ୍ଟ ବିଳମ୍ବର କାରଣ କ'ଣ, OSSTET ଏକ୍ଜାମରେ ଯେଉଁ ରହିଛି ରେଜଲ୍ଟ କନଫର୍ମ ଡେଟ୍ କେବେ ଏବଂ CHT final result date confirm କେବେ, ତ ସେ ବିଷୟରେ ଆଜି ଡିଟେଲ୍ ଆମେ ଆଲୋଚନା କରିବା। ତ ଫାଷ୍ଟ ଆପଣ ଦେଖିବା, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଧାରଣା, ଖାଲି ପଡ଼ିଥିବା 60,000 ପଦବୀରେ ନିଯୁକ୍ତି ଦିଅ। ଦେଖନ୍ତୁ, ବର୍ତ୍ତମାନ 24 ତାରିଖ ଦିନ, 25 ତାରିଖ ଦିନ ଯେଉଁ ଧାରଣା ହେଇଥିଲା ଲୋୟର PMG Bhubaneswar ଠାରେ, ସେଠାରେ ବହୁତ ପିଲା ବର୍ତ୍ତମାନ ପାଇଁ ଆସିଥିଲେ ଏବଂ ଧାରଣା ଦେଇଛନ୍ତି। ସରକାରଙ୍କ ପାଖରେ ମଧ୍ୟ ଦାବି ପହଞ୍ଚିଛି। ଏହାକୁ କେତେ ଯଥାର୍ଥ ସରକାର ଦେବେ, ତାହା ଆମେ ନିଶ୍ଚିତ ରୂପେ ଦେଖିବାକୁ ବାକି ରହିଛି। କାରଣ ବିଗତ 6 ବର୍ଷ ହେବ ସରକାର ଚାହୁଁନାହାନ୍ତି ଜୁନିୟର ଟିଚର ପଦବୀ ସୃଷ୍ଟି କରିବା ପାଇଁ। ଓକେ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାର କରିଛନ୍ତି, ଦୁଇଥର ବାହାର କରି ତୃତୀୟ ଥରକୁ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଜେଟିର ରିକ୍ରୁଟମେଣ୍ଟ ବାହାର କରିବାର ସରକାର ଚାହୁଁନାହାନ୍ତି। ତ ନିଶ୍ଚିତ ରୂପେ ଏଥିପାଇଁ ପିଲାମାନଙ୍କର ଦାବି ରହିଛି। ଆପଣ ଦେଖନ୍ତୁ, ଯଦି RTI ଯେଉଁ ରିପୋର୍ଟ ଆସିଥିଲା, 66,606, 66,666 ଶିକ୍ଷକ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଛି, କିନ୍ତୁ ହଜାର ହଜାର ଆଶାୟୀ ଶିକ୍ଷକ ଅଛନ୍ତି, ନିଯୁକ୍ତି ପାଇପାରୁନାହାନ୍ତି। କିନ୍ତୁ ସରକାର ବର୍ତ୍ତମାନ ପାଇଁ ପାଖକୁ ଦାବି ଯାଇଛି। ସରକାର କ'ଣ ମାନେ ନିଯୁକ୍ତି ନେବା କ'ଣ କରିବେ, ସେ ଦେଖିବାକୁ ବାକି ରହିଲା। ଏବଂ 45 ବର୍ଷରେ ଚାକିରିରୁ ଛଟେଇ ମିଳି ହୋଇଥିଲା, 75 ବୟସରେ ମିଳିଲା ନ୍ୟାୟ, 75,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଖନ୍ତୁ, ଏ ହେଉଛି ଆମ ରାଜ୍ୟ ସରକାର ଏବଂ ଆମର ଯେଉଁ ନିୟମ ସବୁ ରହିଛି, ଏଇସବୁ ଜିନିଷ 75 ବର୍ଷରେ ତାକୁ ନ୍ୟାୟ ମିଳୁଛି। ତ ସରକାରୀ ଚାକିରି ଯେଉଁ କରିଥିଲା, ତାର ତ ଅଲରେଡ଼ି ରିଟାୟାର୍ଡ଼ ହେଇସାରିଛି, ତ ସେ କ'ଣ ମିଳିବ? ତା ରେଗୁଲାର ହେଇପାରିଲାନି କି କିଛି ବି ହେଇପାରିଲାନି। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ପଲିସି ବର୍ତ୍ତମାନ ଆସିଛି ପଞ୍ଜାବ ସରକାରଙ୍କ ତରଫରୁ, ଏଣିକି ୱାନ୍ MLA ଆଉ ୱାନ୍ ପେନସନ୍ ଯୋଜନା। ଆପଣ ଦେଖନ୍ତୁ, ପଞ୍ଜାବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ରାଜ୍ୟରେ ଗୋଟିଏ ପରେ ଗୋଟିଏ ନିୟମ ବଦଳାଉଛନ୍ତି। ଆପଣ ଦେଖୁଛନ୍ତି, ରାଜ୍ୟରେ ଏଣିକି ୱାନ୍ MLA one pension ବ୍ୟବସ୍ଥା ଲାଗୁ ହେବ ବୋଲି ମାନ ଶୁକ୍ରବାର ଘୋଷଣା କରିଛନ୍ତି। ଜଣେ ବ୍ୟକ୍ତି ଯେତେଥର ବିଧାୟକ ନିର୍ବାଚିତ ହେଲେ ମଧ୍ୟ ତାଙ୍କୁ ଗୋଟିଏ ଟର୍ମ ହିସାବରେ ପେନ୍ସନ୍ ମିଳିବ। ମାନ କହିଛନ୍ତି, ବିଧାନସଭାରେ ଜନସେବା କରିବେ ବୋଲି କହି ରାଜନୀତିକୁ ଆସିଥାନ୍ତି। ରାଇଟ୍ କଥା। ତେଣୁ ଏମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ପେନ୍ସନ୍ ଦେବା ଉଚିତ ନୁହେଁ। ଏଣିକି ବିଧାୟକଙ୍କୁ 3.5 ଲକ୍ଷ ଠାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳୁଛି। କେତେକ ବିଧାୟକ ଏମିତି ଅଛନ୍ତି, ଯିଏକି ଉଭୟ ସାଂସଦ ଏବଂ ବିଧାୟକ ଭାବେ ପେନ୍ସନ୍ ପାଉଛନ୍ତି। ତେଣୁ ଜଣେ ବିଧାୟକ ଦୁଇଥର ଜିତୁ କିମ୍ବା ସାତଥର, ତାଙ୍କୁ କେବଳ ଗୋଟିଏ ଟର୍ମ ପାଇଁ ପେନ୍ସନ୍ ମିଳିବ ବୋଲି ମାନ କହିଛନ୍ତି। ବହୁତ ଏଇଟା ସୁନ୍ଦର ମାନେ ନୀତି ଯାହା ପଞ୍ଜାବ ସରକାର କରିଛନ୍ତି। ତ ଓଡ଼ିଶା ସରକାର ଏସବୁ ବ୍ୟବସ୍ଥା ନିଶ୍ଚିତ ରୂପେ ଲାଗୁ କରିବା ଦରକାର। ଅଧିକ MLA ମାନଙ୍କୁ ପେନ୍ସନ୍ ମିଳୁଛି, ଯାହାଫଳରେ କୌଣସି କାର୍ଯ୍ୟ ଆମର ସଠିକ୍ ଭାବରେ ହେଇପାରୁନି। ଏପଟେ ଟିଚରମାନେ ରାଜରାସ୍ତାରେ ଭୋକିଲା, ସେମାନଙ୍କୁ ଚାକିରି ନାହିଁ। ତ ଏସବୁ ଜିନିଷ ସରକାର ଉଠାଇବା ଦରକାର, ପଞ୍ଜାବ ସରକାରଙ୍କ ନୀତିକୁ ଆପଣେଇବା ଦରକାର। ଓଡ଼ିଶା ସରକାର ଏସବୁ କଲେ ନିଶ୍ଚିତ ରୂପେ ଆମ ରାଜ୍ୟ ସଫଳ ହୋଇପାରିବ। ଏବଂ ମୋ ସ୍କୁଲ ଅଭିଯାନରେ 100 ସ୍କୁଲ ପ୍ରୋଗ୍ରାମ। ଆପଣ ଦେଖନ୍ତୁ, ଉତ୍କର୍ଷ ଶିକ୍ଷାନୁଷ୍ଠାନ ହେବ 100 ସ୍କୁଲ, ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱ ବିକାଶ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ହେବ। ଓକେ, ତ ଏଇସବୁ ଖାଲି ମୋ ସ୍କୁଲ ଯୋଜନା ଚାଲିଛି ସରକାରଙ୍କର ଏବଂ ଯେଉଁ ମାଗଣା ପଇସା ଆସିବ, ସରକାର ସେଇ ପଇସାରେ ମାନେ ଇନଫ୍ରାଷ୍ଟ୍ରକ୍ଚର କରିବେ, ଟିଚରଙ୍କ ଦର ସାଲାରୀ କରିବେ। ତ ଏଇସବୁ ଜିନିଷ ସରକାର ଚାହୁଁଛନ୍ତି, ନିଜ ଅର୍ଥ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଓକେ, ଏବଂ ନେକ୍ସଟ ହେଉଛି ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ଯେଉଁ ରହିଛି, ଫାଇନାଲ୍ ରେଜଲ୍ଟ ଡେଟ୍ ଆପଣମାନଙ୍କର ପାଇପାରିବେ ଆପଣ ମାର୍ଚ୍ଚ ଲାଷ୍ଟ, ମାନେ ମାର୍ଚ୍ଚ 30 ପୂର୍ବରୁ ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଏକ୍ଜାମ୍ର ଡିଲେର ଗୋଟେ କାରଣ ହେଲା କଣ୍ଟ୍ରାକ୍ଟ ଟିଚରର ଯେ ଆପଣମାନଙ୍କର ଯେଉଁ ସିଫ୍ଟରେ ଏକ୍ଜାମ୍ ହେଇଥିଲା, ଆର୍ଟ୍ସର ଯେଉଁ ଛଅଟି ସିଫ୍ଟରେ ଏକ୍ଜାମ୍ ହେଇଛି ଅଲରେଡ଼ି, ତା'ର ମାନେ ଯେଉଁ ଅବଜେକ୍ସନ୍ ପିଲାମାନେ କରିଥିଲେ, ସେ ଫାଇନାଲ୍ ସବୁ ହେଇସାରିଛି। ଓକେ, ତ ତାପରେ ରହିଛି PCM, CBZ। PCM ବର୍ତ୍ତମାନ ଚାଲିଛି ଏବଂ CBZ complete ହେଲା ପରେ ପରେ ଆପଣଙ୍କର ଆଉ 2-3 ଦିନ ଭିତରେ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଆପଣମାନେ ଆଜି ହେଲା 26, ଆପଣ ଆଉ 4 ଦିନ ଭିତରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ଆପଣ ଟାର୍ଗେଟ୍ ରଖନ୍ତୁ ମାର୍ଚ୍ଚ 30। ଓକେ, ଏବଂ OSSTET exam result confirm date ଆପଣମାନଙ୍କୁ କହିବି, ଆପଣମାନଙ୍କର ରେଜଲ୍ଟ ମଧ୍ୟ ମାର୍ଚ୍ଚ 30ରୁ ସୁଦ୍ଧା ଆସିବାର ସମ୍ଭାବନା ଅଛି। ଆପଣ ସେଇ ମାର୍ଚ୍ଚ 30 ଟାର୍ଗେଟ୍ ରଖନ୍ତୁ।
ଏବଂ ପୁଣି ଆଉ ଗୋଟେ ବଡ଼ ଖୁସି ଖବର ଏହା ଯେ ଆପଣଙ୍କର ଦୁଇଥର ବର୍ତ୍ତମାନ ପାଇଁ ଅଲରେଡ଼ି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରି ସାରିଛି। ତୃତୀୟ ଥର ବର୍ତ୍ତମାନ ପୁଣି ଆସୁଛି ଫ୍ରେଶ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର କରିନିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଆପଣମାନେ ପାଖାପାଖି ଯଦି ଟାର୍ଗେଟ୍ ରଖିବା, ଅଗଷ୍ଟ ଲାଷ୍ଟ ଏବଂ ସେପ୍ଟେମ୍ବର ଫାଷ୍ଟ ଆଉ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟ, ଆପଣମାନଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟର ପୋଷ୍ଟ ଦେଖିବାକୁ ପାଇବେ। ପୁଣି ମଧ୍ୟ ଆବେଦନ କରିବାର ସୁଯୋଗ ପାଇବେ। ଯେଉଁମାନେ ଏଥରକ ଆପ୍ଲାଏ କରିପାରିନାହାନ୍ତି, ନେକ୍ସଟ ଯେଉଁ ଥାର୍ଡ଼ କଣ୍ଟ୍ରାକ୍ଟ ଟିଚରରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ରିକ୍ରୁଟମେଣ୍ଟ ଆପଣମାନଙ୍କର ସେପ୍ଟେମ୍ବର ସୁଦ୍ଧା ନିଶ୍ଚିତ ରୂପେ ଆପଣ ଦେଖିବାକୁ ପାଇବେ। ଏବଂ ଜେଟି ଷ୍ଟ୍ରାଇକ୍ର ପ୍ରଭାବରେ 60,000 ପୋଷ୍ଟ ବର୍ତ୍ତମାନ ପାଇଁ 60,000 ଠାରୁ ଉର୍ଦ୍ଧ୍ୱ, ମାନେ 66,666 ପୋଷ୍ଟ ବର୍ତ୍ତମାନ RTI report ଅନୁସାରେ ଅଛି। ଓକେ, କିନ୍ତୁ ସରକାର ଯଦି ଏହାର 50% ଯଦି ପୋଷ୍ଟ ବାହାର କରୁଛନ୍ତି, ତାହେଲେ କିଛିଟା କିଛି ପିଲା ବର୍ତ୍ତମାନ ଉପକୃତ ପାଇପାରିବେ। ଯେଉଁମାନେ ସିଟି ପାସ୍ କରି, OTET pass କରି ବେକାର ହେଇକି ଅଛନ୍ତି, ସେମାନଙ୍କୁ ସରକାର ନିଯୁକ୍ତି ଦେବା ନିହାତି ଦରକାର। ଏହା ହିଁ ଆମ ଚ୍ୟାନେଲ୍ ତରଫରୁ ସରକାରଙ୍କ ପାଖରେ ଗୋଟିଏ ଗୁହାରି ରହିବ। ଆପଣ ତୁରନ୍ତ ପିଲାମାନଙ୍କୁ ଦାବିକୁ ସମର୍ଥନ କରନ୍ତୁ ଏବଂ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏବଂ ଯେପରି କଣ୍ଟ୍ରାକ୍ଟ ଟିଚର ଦୁଇଥର ଯାଇ ପୁଣି ତୃତୀୟ ଥର ବାହାରିବାର ସମ୍ଭାବନା ରହିଛି, ସେହିପରି ଜେଟି ମଧ୍ୟ ଆପଣ କିଛି କିଛି ପୋଷ୍ଟ ଦିଅନ୍ତୁ। ଓକେ, ଫାର୍ଷ୍ଟ ସିଫ୍ଟରେ 20,000 ଦିଅନ୍ତୁ, ନେକ୍ସଟ ସିଫ୍ଟରେ ଆହୁରି 15,000 ଦିଅନ୍ତୁ। ତ ଏଇ ଟାଇପ୍ର ବାହାର କଲେ କିଛି ପିଲା ଉପକୃତ ପାଇପାରିବେ ଏବଂ ସମସ୍ତେ ଜବ୍ ପାଇଯିବେ। ତ ବେକାରୀ ସମସ୍ୟା ଧୀରେ ଧୀରେ କମିଯିବ। ଓକେ, କିନ୍ତୁ ରାଜ୍ୟ ସରକାର ଏସବୁ ଜିନିଷକୁ ଯଦି ପାଳନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଆମ ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା ଅଛି, ନିଶ୍ଚିତ ରୂପେ ହଟିଯିବ। ଏହା ହିଁ ଆପଣଙ୍କୁ ମଧ୍ୟ ନିବେଦନ ରହିଛି ଆମ ଚ୍ୟାନେଲ୍ ତରଫରୁ ସରକାରଙ୍କ ପାଖରେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ଇନଫର୍ମେସନ୍ ଆମ ଚ୍ୟାନେଲରୁ ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ। ରହୁଛି, ଧନ୍ୟବାଦ।